ପ୍ଲର୍ଡ ଲାଇଟ ଭଲି ବଲ ଟୁର୍ନାମେଣ୍ଟ କଳାପଥର ଉଦଯାପିତ। ବାଙ୍କି ବ୍ଲକ କଳାପଥର ଗ୍ରାମର ଚବକା ପଡ଼ିଆଠାରେ ଶନିବାର ସନ୍ଧ୍ୟାରେ ଆୟୋଜକ ପାୱାର ଇଲେଭେନ୍ ଆନୁକୂଲ୍ୟରେ ଚାଲିଥିବା ପ୍ରଥମ ପ୍ଲର୍ଡ ଲାଇଟ ଭଲି ବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଖେଳରେ ଲେମ୍ବେରୀ, ଫତେଗଡ଼, ଧଳାପଥର, ବୈଦେଶ୍ୱର, କଳାପଥର, ଓଗାଳପୁର, ବଡ଼ମ୍ବାର ଯୁବ ଭଲିବଲ ଖେଳାଳି ଟିମ୍ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ପ୍ରେମାନନ୍ଦ ବେହେରା ଏବଂ ଓମ୍ ପଟ୍ଟନାୟକ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ସ୍ୱାଧନ ପାତ୍ର, ଘୋଷକ ସୁରେଶ ବେହେରା ସହଯୋଗ କରିଥିଲେ। ଅତିଥି ଭାବେ ଯୁବ କ୍ରୀଡ଼ାବିତ ନରେଶ କୁମାର ସାହୁ, ସମାଜସେବୀ ମଳୟ ସ୍ୱାଇଁ, ସୂର୍ଯ୍ୟପ୍ରକାଶ ସାହୁ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଘର କଳାପଥର। ଆମର ପାୱାର ଇଲେଭେନ୍, ଆମର ଚବକା ପଡ଼ିଆ ଆମର ନାଁ ଦିଆଯାଇଛି ଏଇଟା। ଆମର ଆଗରୁ ବହୁତ ଖେଳ ହେଇଥିଲା, କ୍ରିକେଟ୍ ଖେଳ ହେଉଥିଲା। ଆମର ବଡ଼ ବଡ଼ ଭାଇମାନଙ୍କୁ ନେଇକି ତାଙ୍କ ସାହାଯ୍ୟ ସହଯୋଗରେ ଆମେ ଆଜି ପ୍ରଥମ ଥର ପାଇଁ ଭଲି ଟୁର୍ଣ୍ଣାମେଣ୍ଟ କରିଛୁ। ଆଉ ଲୋକାଲ ପିଲାମାନଙ୍କୁ ଡାକିଛୁ, ଲୋକାଲ ଗ୍ରାମରେ ପିଲାମାନଙ୍କୁ ଡାକା ଡାକି କରିକି କରିଛୁ। ଭାଇମାନଙ୍କ ସହଯୋଗ ମିଳିଛି, ବଡ଼ ଭାଇମାନେ ଆମର ପିକୁ ଭାଇ, ବଟୁ ଭାଇ ଆଉ ନରେଶ ସାର୍, ଏସବୁ ନେଇକି ଆମେ ସବୁ ଆୟୋଜନ କରିଛୁ। ଆଉ ପିଲାମାନେ ସବୁ ଖୁସି ବି ଅଛନ୍ତି। ସବୁଆଡ଼ୁ ଲୋକମାନେ ଆସିଛନ୍ତି, ଗାଁ ଲୋକମାନେ ବି ଆସିଛନ୍ତି। ବଡ଼ ଭାଇ ନେଇକି ଆରମ୍ଭ କରିଛୁ। ସେ ବହୁତ ଖୁସି ଅଛନ୍ତି। ସେ ଚାହୁଁଛନ୍ତି ଏଇଟା ବି ଆଗାମୀ ଆଧାରରେ ଆଗକୁ ବି ବଢ଼ୁ। ପ୍ରତିବର୍ଷ ଆମର ଏମିତି ଖେଳ ଟୁର୍ଣ୍ଣାମେଣ୍ଟ ହେବା କଥା, ସେ ହଉ।
ଘର ଆମର କଳାପଥର। ଆମେ ଏଠାରେ ଜଣେ କ୍ରୀଡ଼ାବିତ ଭାବରେ ପରିଚିତ। ଯେତେବେଳେ ସମସ୍ତେ ପିଲା ଖେଳ ପାଇଁ ଇଚ୍ଛୁକ ଥିଲେ, ତା ପୂର୍ବରୁ ଯେଉଁମାନେ ଆମର ପୁଅ ପୁତୁରା ହେବେ, ସେମାନେ ବର୍ତ୍ତମାନ ଖେଳ କରୁଛନ୍ତି। ସେମାନଙ୍କର ଗୋଟେ ଆଗ୍ରହ ରହିଲା ଯେ ଏଠି ଆମର ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ହେବ, ନାଇଟ୍ ମ୍ୟାଚ୍ଟା କରିବା। ନାଇଟ୍ ମ୍ୟାଚ୍ଟା କରିବା ଏଇଥିପାଇଁ ଭଲ ଯେ ସମସ୍ତେ ଦୁନିଆରେ ଜଞ୍ଜାଳରେ ବ୍ୟସ୍ତ, ବ୍ୟସ୍ତ ବହୁଳ ଜୀବନରୁ ଟାଇମ୍ ବାହାର କରି ଆମେ ସମସ୍ତେ ସନ୍ଧ୍ୟାବେଳେ ଖେଳିଲେ ସମସ୍ତଙ୍କର ଗୋଟେ ଆମ୍ୟୁଜମେଣ୍ଟ ହେଉଛି ଏବଂ ଏ ଯେଉଁ ଏଣ୍ଟରଟେନମେଣ୍ଟ ହେଉଛି, ସମସ୍ତେ ଏଟାକୁ ମଧ୍ୟ ଉପଭୋଗ କରୁଛନ୍ତି।
କ୍ରିକେଟ ତ ଏତେ ଜନସମାଗମ ହେଉଛି, କିନ୍ତୁ ଆଜି ଭଲିକି କାହିଁକି ଏତେ ଚୁଜ୍ କଲେ ଆପଣ?
ଦେଖନ୍ତୁ, କ୍ରିକେଟଟା ଯେଉଁ ପ୍ରସାର ଆମର ପ୍ରଚାର ବି ବହୁତ ହେଉଛି ଏବଂ ଭାରତରେ କ'ଣ, ସାରା ବିଶ୍ୱରେ ବର୍ତ୍ତମାନ 20-25ଟି କଣ୍ଟ୍ରି ମଧ୍ୟ କ୍ରିକେଟ ପ୍ରତି ଆଗ୍ରହ ପ୍ରକାଶ କଲେଣି। କ୍ରିକେଟଟା ଆମର ଏଟା ଅଗ୍ରଣୀ କ୍ରୀଡ଼ା ହେଇଯାଇଛି। ଭଲି ମଧ୍ୟ।
ନାଥ, ମୋ ନାଁ ସୂର୍ଯ୍ୟପ୍ରକାଶ ସାହୁ, ପିକୁ ଭାଇ ବୋଲି ଲୋକାଲରେ ପିକୁ ଭାଇ ବୋଲି ପରିଚିତ। ଆଜି ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟ, ଆଗ୍ରହ, ଛୋଟ ଛୋଟ ପିଲାଙ୍କର ଭଲି ଖେଳିବା ପାଇଁ ବହୁତ ଆଗ୍ରହ ହେଇଥିବାରୁ ସେମାନେ ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଲେ। ଯେହେତୁ ଆମେ ଲୋକାଲର ଛଅଟି ଟିମ୍ ଡାକିଛୁ। ଗୋଟେ ହେଲା ଫତେଗଡ଼, ଲେମ୍ବେରୀ ଆଉ ଧଳାପଥର, ବୈଦେଶ୍ୱର, ବଡ଼ମ୍ବା, ଏମିତି ହେଇକି ଛଅଟି ଟିମ୍ ଡାକିଛୁ। ଆମ ପାୱାର ଇଲେଭେନ୍ କ୍ଲବ ସମସ୍ତ ସଦସ୍ୟ ଯେହେତୁ ଉତ୍ସାହ, ଏତେ ଉତ୍ସାହ, ଆମେ ଟୁର୍ଣ୍ଣାମେଣ୍ଟଟା କରିବାରେ ସଫଳ ହେଉଛୁ। ଆଉ ଲୋକାଲ ଅଡ଼ିଏନ୍ସ ବି ବହୁତ ସହଯୋଗ କରୁଛନ୍ତି। ଆମେ ଟୁର୍ଣ୍ଣାମେଣ୍ଟଟା କରିବାରେ ସଫଳ ହେଉଛୁ। ପ୍ରତିବର୍ଷ ରହିବା ପାଇଁ ତ ଆମେ ଇଚ୍ଛୁକ। ଆଉ ପିଲାଙ୍କର ଜୋଶ, ପିଲାଙ୍କର ସହଯୋଗ ନେଇକି ସବୁ ବର୍ଷ କଣ୍ଟିନ୍ୟୁ ରଖିବୁ ବୋଲିକି ଚେଷ୍ଟା କରିବୁ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।